ନମସ୍କାର, welcome back. ଆଜିର ସେସନରେ ଶିଖିବା 15 ମିନିଟ୍ ୟୋଗା ଆସନ କିପରି ଭାବରେ କରିବା ଆଉ ତାର ବେନିଫିଟ୍ସ ଗୁଡ଼ିକ ଆଜି ଆମେ ଜାଣିବା। ବହୁତ ସିମ୍ପଲ୍ ଆଣ୍ଡ ଆମର ଶରୀରର ତଳ ଭାଗ, ଦୁଇଟି ଗୋଡ଼ ପାଇଁ ବହୁତ ହି ଇଫେକ୍ଟିଭ ଯୋଗାସନ। ଗୋଡ଼ର ମସଲ୍ସକୁ ଷ୍ଟ୍ରଙ୍ଗ କରିଥାଏ, ଆକ୍ଟିଭେଟ୍ ମଧ୍ୟ କରିଥାଏ, ଫ୍ୟାଟ୍ ଲସ୍ ହୁଏ, ଆମର ଥାଇ ଫୁଲ୍ ଲେଗ୍ ଫ୍ୟାଟ୍ ଲସ୍ ହୋଇଥାଏ, ଷ୍ଟ୍ରଙ୍ଗ ମଧ୍ୟ ହୋଇଥାଏ। ତ ଆସନ୍ତୁ କରିବା ବିପରୀତ କରଣୀ ଯୋଗାସନ। ତ ତା ପାଇଁ ଆମେ କ'ଣ କରିବା ନା, ଆଜି ୱାଲ୍ ୟୁଜ୍ କରିବା। ଏମିତି ନର୍ମାଲ ବି ତାର ଭେରିଏସନ୍ ବହୁତ ଅଛି। ଆଜି ମୁଁ ଆପଣମାନଙ୍କୁ ତାର ୱାଲ୍ ୟୁଜ୍ କରିକି କେମିତି ଆମେ କରିବା। ଶୋଇବା ପୂର୍ବରୁ ଗୋଡ଼ରେ ଅଧିକା ବିନ୍ଧା ହେଉଛି ତ ଶୋଇବା ପୂର୍ବରୁ ଆପଣ ଏହି ଆସନକୁ କରିବେ, ମର୍ଣ୍ଣିଂ ଟାଇମ୍ରେ କରିବେ, କୌଣସି ବି ସମୟରେ ଆପଣ କରିପାରିବେ। ଆପଣ କେବଳ ପେଟ ଖାଲି ରହିବା ଉଚିତ। ଆସନ କରିବା ପୂର୍ବରୁ ବହୁତ ହେଭି ଖାନା ଖାଇଛନ୍ତି ତ ଆସନ କରିବା ଉଚିତ ନୁହଁ। ଯଦି କିଛି ସ୍ନାକ୍ସ ଖାଇଛନ୍ତି ବ୍ରେକଫାଷ୍ଟ ୟା ଆଫ୍ଟରନୁନ୍ରେ, ତ 2 ଘଣ୍ଟାର ଗ୍ୟାପ୍ ଦେବା ନିହାତି ଆବଶ୍ୟକ। ଆସନ୍ତୁ କରିବା। ଏବେ ଆମେ କ'ଣ କରିବା ନା, ୱାଲ୍ ୟୁଜ୍ କରିବା। ୱାଲ୍ରେ ଆମେ ଆମର ହିପ୍ସକୁ ପୋଜିସନ୍ ଏମିତି ନେଇକି ବସିବା। ହିପ୍ସକୁ ଆମେ ଟଚ୍ କରିବା ୱାଲ୍ରେ। ତାପରେ ଧୀରେ ସେ ଏଲବୋସର ସହାୟତାରେ ଆମେ ଶୋଇଯିବା। ମେକ୍ ସିଓର କି ଆପଣଙ୍କର ହିପ୍ସ ୱାଲ୍ରେ ଟଚ୍ କରୁଥିବ। ଦେନ୍ ଦୁଇ ଗୋଡ଼ ଉପରକୁ ଉଠାଇବା। ନିଜକୁ ନିଜେ ଆଡ଼ଜଷ୍ଟ କରି ଦିବାର ସହିତ ଶରୀରକୁ ହିପ୍ସକୁ ଟଚ୍ କରାଇବେ। ଦୁଇ ଗୋଡ଼କୁ ସିଧା ରଖିବା। लंबा गहरा सांस अंदर and slowly breathe out. Breathe in. ଯେତିକି ହେଇପାରିବ ଆମେ ରାଇଟ୍ ଲେଗ୍କୁ ତଳକୁ ଆଣିବା, ଲେଫ୍ଟ ଲେଗ୍ ଆମର ସେଇ ପୋଜିସନରେ ରହିବ। ହିପ୍ସ ଆମର ୱାଲ୍ରେ ଟଚ୍ କରୁଥିବ। ଏଇ ପୋଜିସନରେ କିଛି ସମୟ ରହିବା। ଆପଣମାନେ ଚାହିଁଲେ ରାଇଟ୍ ହ୍ୟାଣ୍ଡରେ ଲେଫ୍ଟ ଲେଗ୍କୁ ସପୋର୍ଟ ଦେଇପାରନ୍ତି। And slowly breathe out. Right leg କୁ ଉପରକୁ ଆଣିବା। Breathe in. Then slowly ଏହା ଫଳରେ ଗୋଡ଼ର ମସଲ୍ସ ଆକ୍ଟିଭେଟ୍ ହୋଇଥାଏ, ଷ୍ଟ୍ରଙ୍ଗ ହେଇଥାଏ। ଫଳରେ ଗୋଡ଼ ବିନ୍ଧା ହୁଏ ନାହିଁ।
Hold, breathe out. ଏଭଳି ଭାବରେ ଆମେ ଏଲବୋ ଓ ହାତର ସହାୟତା ନେଇ ଉପରକୁ ଉଠିବା।